ସକାଳ 7:45। ଦେଖନ୍ତୁ, ଏବେ କେତେ ଜୋର ଟ୍ରାଫିକ୍ ହେଇସାରିଲାଣି। ଧନ ଆମର ଚାଲିଲେ ସ୍କୁଲ। ପୁଅ ତୋର ଗଲା କ୍ଲାସ ରୁମ୍ ଭିତରକୁ।
Hi, say everyone say hi to Vihaan.
କ'ଣ ହେଲା? କ'ଣ ହେଇଛି? ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଯେମିତି ଦେଖିପାରୁଥିବେ, ମୁଁ, ସୁଇଟି ଆଉ ପୁଅ ଆସିଛୁ ଏଇ ପାଖରେ ଥିବା ଆମର ଗୋଟେ ଛୋଟ ପାର୍କକୁ, ଯେଉଁଠିକି ଆମେ ସନ୍ଧ୍ୟାବେଳେ ଆସି ଟିକେ ବୁଲାବୁଲି କରୁ, ଚଲାଚଲି କରୁ। ବହୁତ ଛୋଟ ଛୁଆମାନେ ବି ଆସନ୍ତି। ତ ଆମ କୁନି ବିହାନ ତାଙ୍କ ସହିତ ଖେଳେ। ତ ଆଜି ଜଣା ନାହିଁ କ'ଣ ପାଇଁ କେହି ଆସିନାହାନ୍ତି ଛୋଟ ଛୁଆ। ତ ସେଥିପାଇଁ ସେ ଆସି ପ୍ରଥମେ କହିଲା କି ବେବି, ବେବି, ବେବି। ତ ବେବି ନାହିଁ, ସେ ତାର ଗୋଟେ ବଲ୍ ଧରିକିରି ବସି ଖେଳୁଛି। ତ ଆଉ ଗୋଟେ ବି ଭଲ ଜିନିଷ କ'ଣ ନା, କାଲିଠୁ ବିହାନ ପ୍ରଥମ ଥର କରି ଯିବ ସ୍କୁଲ। ତ ଆମେ ବି ଆସିଛୁ, ଟିକେ ପାର୍କରେ ବୁଲାବୁଲି କରିବୁ, ଟିକେ ଚଲାଚଲି କରିବୁ। ତାପରେ ସମସ୍ତେ ଯିବୁ ବିହାନର ଟିକେ ଛୋଟକାଟିଆ ସପିଂ କରିବା ପାଇଁ, ମାନେ
School bags, water bottle, pencil, pencil box ଗୁଡ଼ା ସବୁ କିଣା
pencil, pen, ସବୁ ଦେଖି କିଣାକିଣି କିଣା ହେବ। ଆଉ କାଲି ସକାଳୁ ସିଏ ଯିବ ଏ ପାଖରେ ଥିବା ଗୋଟେ ପ୍ଲେ ସ୍କୁଲକୁ। ତ ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ।
ବହୁତ
ଟାଇମ୍ କେତେ ଜଲ୍ଦି ଯାଉଛି ଦେଖ।
ଏବେ ତାର ଜନ୍ମ ହେଇଥିଲା, ସେ ଏବେ ସ୍କୁଲ ଯିବ।
ମାନେ ଆମେ ଛୋଟ ଥିଲୁ, ଆମେ ସ୍କୁଲ ଯାଉଥିଲୁ, ଏବେ ଆମ ଛୁଆ ଗଲାଣି ସ୍କୁଲ।
ହଁ, ସେଇଟା ବି।
ଆଉ ଇଏ ଯେମିତି ଦେଖିପାରୁଛନ୍ତି, ଗୋଟେ ଛୋଟ ନାଳ ସେପଟେ ଯାଇଛି। ଆଉ ଏଇଟା ହେଲା ଗୋଟେ ଛୋଟ ଆଉ ସୁନ୍ଦର ପାର୍କ। ହଁ, ଆଉ ବିହାନ ଆମର ଦୌଡ଼ି ଦୌଡ଼ି ଆସୁଛି କାଖ ହେବା ପାଇଁ। ସନ୍ଧ୍ୟାବେଳେ ଟିକେ ଆମେ ଏମିତି ଏଇ ପାର୍କକୁ ଆସୁ, ଏଠି ଟିକେ ଚଲାଚଲି ବୁଲାବୁଲି କରୁ, ତାପରେ ସେଠୁ ଘରକୁ ଯାଉ। ଆଜି ଜଣା ନାହିଁ କ'ଣ ପାଇଁ କେହି ଆସିନାହାନ୍ତି ଛୋଟ ଛୁଆ, ନହେଲେ ନାହିଁ ଛୋଟ ଛୁଆ ସବୁ ଆସିବା କଥା। ବିହାନ ତାଙ୍କ ସହିତ ଖେଳେ। ଦେନୁ, ଦୌଡ଼ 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 ଦୌଡ଼, କୁଆଡ଼େ ଯାଉଛ? ଆସି ପହଞ୍ଚି ଯାଇଛୁ ଆମେ ଏବେ ଷ୍ଟାରରେ। ପୁଅ ପାଇଁ ଟିକେ କିଣାକିଣି କରିବୁ କାଲି ପାଇଁ, କିଣାକିଣି କରି ଟିକେ ନେବା। ଆଉ ଦେଖିବା ଘର ପାଇଁ ଯଦି କିଛି ସଉଦା ବି ମିଳିଯାଏ, ସଉଦା ବି ଟିକେ ଧରିଦେବା, ଏଇଠୁ ଯିବା। ଆଉ ଟୋକା ଆମର ବସିଲା ଟ୍ରଲିରେ, ଯିବା ଭିତରକୁ। ଗାଜର ଏଠି, ମୂଳା ଏଠି, କାକୁଡ଼ି ଏସବୁ, ଅନ୍ୟାନ୍ୟ ଅନ୍ୟାନ୍ୟ ପରିବା ସବୁ ଅଛି। କ'ଣ ହେଇଛି ଧନ? କ'ଣ ଧରିଛ ତମେ? ହଉ, ଲାଇନରେ ଲାଗିଛି ସୁଇଟି, ସେଠୁ ଯାଇକିରି ଓଜନ ହେବ। ସବୁ ପରିବା ହେଇକା ଆସିଛି। ଯେତେବେଳେ ଠାରୁ ଆସିଛି ଖାଲି କହୁଛି, ମୁଁ ଖାଲି ଫି ଦେଖିବି, ଫି ଦେଖିବି, ଫି ଦେଖିବି। ଦୌଡ଼ି ଦୌଡ଼ି ଯାଇଛି ଫି ଦେଖିବା ପାଇଁ। ଏ ଡେନୋ, कौन ଅଛି? ये कौन ଧନ? ये कौन? ई सी ଗାଗା ଗାଗା कौन ଧନ ଇଏ? ଅନା ଅନା, ସିଏ ହେଲା ଅନା ଧନ। ମାନେ ଏଡ଼େ ବଡ଼ ଆଇଁଷ ଲୋ ସେ। ଏମିତି ସବୁ ଏଠି ସବୁ ମାଛ ସବୁ ଅଛି, ମାଛ, ଚିଙ୍ଗୁଡ଼ି, ରୋହି, ଭାକୁର। ଆମର ଫାଇନାଲି ଘର ପାଇଁ ପରିବାପତ୍ର କିଣାକିଣି ପରେ ପୁଅର ଜିନିଷ କିଣା ହେଉଛି। ପୁଅ ଏବେ ଗୋଟେ ଗାଡ଼ି ଦୁଇଟା ଧରିଛି, କାଲି ସ୍କୁଲ ଯିବ, ସେଥିପାଇଁ ସୁଇଟି ତାର ପୁରା ଖୋଜାଖୋଜି ଚଲେଇଛି। ଏଇ ବୋଟଲଟା ଦେଖିଲୁ, ଏଇଟା ଦେଖିଲୁ। ତାପରେ ଏଠି ଏମିତି ସବୁ ଟିଫିନ୍ ସବୁ ଥିଲା, ଭେରାଇଟି ଭେରାଇଟି ଟିଫିନ୍। ତ ଆମେ ଫାଇନାଲ୍ କଲୁ ହିରୋ ଏ ଟିଫିନ୍ ବକ୍ସଟା ନେବୁ ବୋଲି।
ଏଇଟା ଭଲ ଲାଗୁଥିଲା, କିନ୍ତୁ ବହୁତ ବହୁତ ବଡ଼ ହେଇଯାଉଛି ତା ପାଇଁ।
ବଡ଼ ହେଇଯାଉଛି, ତାପରେ କାଚଟା ଅଛି, କାଳେ ଫଟେଇ ଫଟେଇ ଦେବ। ତ ଆମେ ସେଥିପାଇଁ ହିରୋଟା ନେଲୁ।
ଆଉ ଏଇଟା ପେନସିଲ୍ କିଟ୍।
ଏଇଟା କଲର୍।
ଆଉ ଟୋକା ଦେଖ, ସେ ତାର ବୁଲୁଛି। ତ ପୁଅ ପାଇଁ ପାଣି ବୋଟଲ, ଟିଫିନ୍ ବକ୍ସ ଆଉ ତାର କଲର୍ ଆଇଟମ୍ସ କିଣି ସାରିଲା ପରେ ଆମେ ଏବେ ଆସିଛୁ ବ୍ୟାଗ୍ ସେକ୍ସନକୁ। ସୁଇଟି ତାର ଦେଖା ଦେଖି କରୁଛି, ଦେଖିବା କେଉଁ ବ୍ୟାଗ୍ଟା ତା ପାଇଁ ହେଉଛି। ସେ କ'ଣ କେଉଁ ବ୍ୟାଗ୍ଟା ଦେଖୁଛୁ?
ସେ ଭାବୁଛି ଏଇଟା ନା ସେ ପ୍ରିଣ୍ଟେଡଟା।
ଏମିତି ସବୁ ବ୍ୟାଗ୍ ଅଛି। ଏଇଟା ଦେଖୁନୁ, ଏଇ ବ୍ଲୁଟା ଦେଖ।
ଏଇଟା ଫାଷ୍ଟ ଦେଖିଥିଲି।
ଭଲ ଲାଗୁଛି। ହଁ, ଏଇଟା ନେଇଯିବ। ହଉ, ସେପଟେ ଅଛି ଛୋଟ ପିଲାଙ୍କର ସବୁ ଖେଳା ଜିନିଷ, ଆଉ ଏଠି ତାର ସବୁ ଖାତା, ବହି, ଏମିତିଆ ସବୁ ଆଇଟମ୍ ସବୁ ଅଛି। ତ ଏଠି ଆମେ ଦେଖୁଛୁ ପୁଅର କଲର୍ ହେଇକା ପାଇଁ ଜିନିଷ। ତ ଏଇଟା ଆମକୁ ଗୋଟେ ଭଲ ଲାଗିଲା। ତ ଏଥିରେ ସବୁ ପ୍ରକାର ଅଛି, ପେନସିଲ୍, କଟର, ରବର ସବୁ ଅଛି। ତ ଏଇଟା ଆମେ ଭାବିଛୁ ଏଇଟା ନେବୁ। ଫାଇନାଲି କିଣାକିଣି ସରେଇ ଡେନରୁ ଆମର ଆମେ ବାହାରିଲୁ ଘରକୁ। ବାଇ। ସକାଳୁ ସକାଳୁ ଆସିଛି ମୁଁ ଏବେ ହୋଣ୍ଡା ସୋରୁମକୁ। ଆଜି ମୋର ଗାଡ଼ି ଟିକେ ସର୍ଭିସିଂ କରାଇଦେବି, କାରଣ ଅଲରେଡ଼ି ପାଖାପାଖି 6 ମାସ ହେଇଗଲାଣି। ତ ପଛରେ ଗାଡ଼ି ଅଛି, ଆଉ ଏଠୁ ଗାଡ଼ି ଦେଇକି ତାପରେ ମୁଁ ଯିବି। ଆଜି ବିହାନର ଫାଷ୍ଟ ଡେ ସ୍କୁଲରେ, ତାକୁ ନେଇ ପୁଣି ସ୍କୁଲରେ ଛାଡ଼ିବାର ଅଛି। ଏଠି ରହିଲା ଆମ ଗାଡ଼ି। ତ ମୁଁ ବର୍ତ୍ତମାନ ଗାଡ଼ି ଏବେ ଦେଇକିରି ଆସିଲି ପଛରେ, ଏବେ ସର୍ଭିସ୍ ସେଣ୍ଟରରେ ହୋଣ୍ଡାର। ପଛରେ ଦେଖିପାରୁଥିବେ, ହୋଣ୍ଡାର ଏଇଟା ହେଲା ସୋରୁମ୍, ଯେଉଁଟାକି ମାରାଥଲି ବ୍ରିଜ୍ ଉପରେ ଅଛି। ଏବେ ହେଉଛି ସକାଳ 7:45। ଦେଖନ୍ତୁ ଏବେ କେତେ ଜୋର ଟ୍ରାଫିକ୍ ହେଇସାରିଲାଣି। ଆଉ ଏପଟେ ମେଟ୍ରୋ କାମ ଚାଲିଛି, ଆଉ ଏପଟେ ଆମର KLM fashion. ଆମେ ଏବେ ଷ୍ଟ୍ରେଟ୍ ଯିବା। ମେଟ୍ରୋ କାମ ଏମିତି ଚାଲିଛି, ଆଉ କିଛି ମାସ ପରେ ପୁରା ଏଇଟା ମେଟ୍ରୋ କାମ ହେଇଯାଇଥିବ କି କିଛି ବର୍ଷ ଲାଗିପାରେ। ଧୀରେ ଧୀରେ ଏମିତି ଏବେ ସକାଳୁ ପୁରା ଟ୍ରାଫିକ୍ ଏବେ ଆରମ୍ଭ ହେଇସାରିଛି, ଆଉ ଦିନମାନ ସାରା ତ ପୁରା ବଢ଼ି ଚାଲିବ। ଆଉ ହଉ ଯିବା। ବାବୁଙ୍କର ଆଜି ଆମର ପ୍ରଥମ ଦିନ ସ୍କୁଲରେ, କିନ୍ତୁ ବାବୁଙ୍କର ନିଦ ଭାଙ୍ଗିନି। ବାବୁ ଆମର ଶୋଇଛନ୍ତି। ହେଇ, ବାବୁ ଉଠିଲେ, ବାବୁ ଉଠିଲେ। ସ୍କୁଲ ଯିବନି କି ଦାନା? ପୁଅ ଆଜି ଯାଉଛି ସ୍କୁଲକୁ, ସେଥିପାଇଁ ମା ତାର ପୂଜା ଅର୍ଚ୍ଚନା ଚଲେଇଛି ଆଉ ଠାକୁରଙ୍କ ପାଖରେ। ଆଉ ହୁଁ।
ମାମା, 이게 좀
ନା ନା, ପିଲା ସବୁ ସ୍କୁଲ ଗଲେନି, ତମେ ଚାଲ।
ଚଲୋ ଚଲୋ ହାଇ।
ଚାଲୋ ଚାଲୋ ହାଇ। ନମ ନମ ଚାଲିଛି ଏବେ ସ୍କୁଲ ଯିବା ପୂର୍ବରୁ। ପୁଅର ଆମର ଏବେ ଟିଫିନ ରେଡି ହେଇଯାଇଛି।
ତା ଫେଭରେଟ୍।
ତାର ଫେଭରେଟ୍ ବିସ୍କୁଟ।
ଓରିଓ।
ଅରିଓ, ଅରିଓ କୁଟ କୁଟ ଖାଲି ହବ। ଧନ, କୁଟ ଧନ, ସ୍କୁଲରେ ଖାଇବ।
କୁଟୁ।
ଧନ ଆମର ବ୍ୟାଗ୍ ପିନ୍ଧିଲେ, ସ୍କୁଲକୁ ବାହାରିଲେ। ଆରେ ବାহ, କେତେ ସୁନ୍ଦର ମୋ ଛୁଆ! ଯିବା ସ୍କୁଲ ଯିବା? ହଁ। ଧନ ଆମର ଚାଲିଲେ ସ୍କୁଲ। ଆରଦା ଇ ପ୍ରଥମ ଦିନ ସ୍କୁଲରେ କ୍ଲାସ ରୁମକୁ ନ ଯାଇ ଡାଇରେକ୍ଟ ପଳେଇ ଆସିଛି ଖେଳିବା ପାଇଁ। ଇ କବାଟ ଦେଇଦିଅ, ଦେଇଦିଅ, କବାଟ ଦେଇଦିଅ। ବିହାନ, ଧନ, ଏ ଧନ।
ସେ ଶୁଣୁନି ଆଉ।
ଧନ ଗଲା ଆମର କ୍ଲାସ ରୁମକୁ। ହଁ, ପୁଅ ତୋର ଗଲା କ୍ଲାସ ରୁମ୍ ଭିତରକୁ।
Vihan, hi.
Name?
Vihan. Say hi. Say everyone say hi to Vihan. Hi, welcome Vihan. Say loudly. Vihan.
ପୁଅକୁ ପ୍ରଥମ ଦିନ ସ୍କୁଲରେ ଛାଡ଼ିକି ଆସିଲା ପରେ ମାର ଅବସ୍ଥା।
ସତରେ ସେ ସେପଟେ ଖେଳୁଥାଏ, ମତେ ମୋର ଏଇଟା ମୁଣ୍ଡରେ, ମୁଁ ଏମିତି ଚାହିଁଲା ବେଳକୁ ମୁଁ କୁଆଡ଼େ ଗଲା ମୋ ପୁଅ?
କ'ଣ ହେଇଛି? କ'ଣ ହେଲା? କ'ଣ ହେଇଛି? କିଛି ତ ହେଇନି। ହମା ହମା।
ଏଠି ଏପଟେ କେତେ ହମା ଆସୁଛି।
କେତେ ହମା ନା?
ସୁଜ୍ ତା ବ୍ୟାଗ୍ ନେଇ ଆସ, ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ।
Come here, come here.
ତ ବିହାନର ଆଜି ଫାର୍ଷ୍ଟ ଡେ ଥିଲା ସ୍କୁଲରେ। ଏବେ ତା ସ୍କୁଲ ସରିଲା। ତ ମିସ୍ ତାଙ୍କର ଫୋନ୍ କଲେ, ତ ଆମେ ଆସି ବିହାନକୁ ନେଇକି ଯାଉଛୁ। ସେ ଧରିଛି ଏବେ ତାର ଫ୍ରୁଟି ଆଉ ଚିପ୍ସ ତାର ଧରିଛି। ଆମେ ଏବେ ତାକୁ ନେଇ ଘରକୁ ଯାଉଛୁ। ଫାର୍ଷ୍ଟ ଡେ ବିହାନର।